Spoken English practice, Odia to English translation. Let's start. ମୋତେ କ୍ଷମା କରିଦିଅ। ଇଂଲିଶରେ କହିବା Forgive me. Forgive me. ବିଶ୍ୱାସ ହରାଅନି ବା ବିଶ୍ୱାସ ହରାଅ ନାହିଁ। ଇଂଲିଶରେ କହିବା Don't lose hope. Don't lose hope. ମୁଁ ତୁମ ସହିତ ସହମତ। ଇଂଲିଶରେ କହିବା I agree with you. I agree with you. ମୁଁ ତୁମ ସହିତ ସହମତ। ନେକ୍ସଟ। କିଛି କୁହନି ବା କିଛି କୁହ ନାହିଁ। ଇଂଲିଶରେ କହିବା Don't say anything. Don't say anything. କିଛି କୁହନି। ନେକ୍ସଟ। ମୋ ସହିତ କଥା ହୁଅ। ଇଂଲିଶରେ କହିବା Talk to me. Talk to me. ମୋ ସହିତ କଥା ହୁଅ। ନେକ୍ସଟ। ଏହା ତୁମ ପାଇଁ। ଏହାକୁ ଇଂଲିଶରେ କହିବା This is for you. This is for you. Next. ଏହା ମୋ ପାଇଁ କି? ଏହାକୁ ଇଂଲିଶରେ କହିବା Is this for me? Is this for me? ଏହା ମୋ ପାଇଁ କି? ନେକ୍ସଟ। ଏହା ତୁମର ନୁହେଁ। ଏହାକୁ ଇଂଲିଶରେ କହିବା It is not yours. It is not yours. କାହିଁକି ମୋର ନୁହେଁ? ଏହାକୁ ଇଂଲିଶରେ କହିବା Why not mine? Why not mine? ମୁଁ ଗୋଟିଏ ଭୁଲ କରିଛି। ଏହାକୁ ଇଂଲିଶରେ କହିବା I made a mistake. I made a mistake. କାହା ପାଇଁ? ଇଂଲିଶରେ କହିବା For whom? For whom? କାହା ପାଇଁ? ନେକ୍ସଟ। ମୋତେ ପଚାରନି ବା ମୋତେ ପଚାର ନାହିଁ। ଏହାକୁ ଇଂଲିଶରେ କହିବା Don't ask me. Don't ask me. Next. ମୁଁ ତୁମ ଉପରେ ରାଗିଛି। ଏହାକୁ ଇଂଲିଶରେ କହିବା I am angry with you. I am angry with you. ମୁଁ ତୁମ ଉପରେ ରାଗିଛି। ନେକ୍ସଟ। ମୁଁ ଏଠାରେ ଅଛି। ଏହାକୁ ଇଂଲିଶରେ କହିବା I am here. I am here. ମୁଁ ଏଠାରେ ଅଛି। ନେକ୍ସଟ। ମୁଁ ଭଲ ଅଛି। ଏହାକୁ ଇଂଲିଶରେ କହିବା I am okay. I am okay. ମୁଁ ଭଲ ଅଛି। ନେକ୍ସଟ। ତୁମେ କେଉଁଠି ଅଛ? ଏହାକୁ ଇଂଲିଶରେ କହିବା Where are you? Where are you? ତୁମେ କେଉଁଠି ଅଛ? ନେକ୍ସଟ। ମୁଁ ତୁମ ପାଖରେ ଅଛି। ଏହାକୁ ଇଂଲିଶରେ କହିବା I am near you. I am near you. ଏଠାରେ କେହି ନାହାନ୍ତି। ଏହାକୁ ଇଂଲିଶରେ କହିବା Nobody is here. Nobody is here. ଏଠାରେ କେହି ନାହାନ୍ତି। ନେକ୍ସଟ। ମୁଁ ତୁମକୁ କହିଥିଲି। ଏହାକୁ ଇଂଲିଶରେ କହିବା I told you. I told you. ମୁଁ ତୁମକୁ କହିଥିଲି। ତୁମ ବାପା କ'ଣ କରନ୍ତି? ଏହାକୁ ଇଂଲିଶରେ କହିବା What does your father do? What does your father do? ତୁମ ବାପା କ'ଣ କରନ୍ତି? ନେକ୍ସଟ। ମୋ ବାପା ଜଣେ ଶିକ୍ଷକ। ଏହାକୁ ଇଂଲିଶରେ କହିବା My father is a teacher. My father is a teacher. Next.